ଆ ଆ ଆ ଆ ଆ ଆ ଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓର ଟପିକ୍ ବହୁତ ହି ଖାସ୍ ଅଛି, ତ ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ କିଛି ଜାଣିବାକୁ ମିଳିବ। ସାଙ୍ଗମାନେ, ଆମର ବହୁତ ଭାଇମାନେ କମେଣ୍ଟସ୍ କରୁଛନ୍ତି ଯେ ଭାଇ, ଆମ ପାରା ଶୁଖାକୁ ଯାଉଛନ୍ତି, ଶୁଖା ବେମାରୀକୁ ଯାଉଛନ୍ତି, ଆମେମାନେ କ'ଣ କରିବୁ ଆଉ କେମିତି କ'ଣ ଟ୍ରିଟମେଣ୍ଟ କଲେ ସିଏ ସେଥିରୁ ରିକଭରି ହେଇଯିବେ? ତ ବହୁତ ଭାଇମାନେ ଏଥିପାଇଁ କମେଣ୍ଟସ୍ କରୁଛନ୍ତି। ମୁଁ ସେ ଭାଇମାନଙ୍କୁ ରିପ୍ଲାଏ ବି କରିଛି, ତଥାପି ତାଙ୍କ ପାଇଁ ଆଜି ଏ ଭିଡ଼ିଓଟି ବନାଉଛି, କାରଣ ଆଗରୁ ବି ଆମ ଚ୍ୟାନେଲରେ ଏ ଟପିକ୍ ଉପରେ ଭିଡ଼ିଓ ଅଛି। ଫିର୍ ବି ଆଜି ମୁଁ ସେ ଭାଇଙ୍କ ପାଇଁ ଏ ଭିଡ଼ିଓଟି ବନାଉଛି। ସାଙ୍ଗମାନେ, ବର୍ତ୍ତମାନ ରେନି ସିଜନ୍ ଚାଲିଛି, ଆପଣମାନେ ଜାଣିଛନ୍ତି। ଆଉ ଖରା ସିଜନ୍ ବା ସମର ସିଜନ୍ ପରେ ଏଇଟା ରେନି ସିଜନ୍ ଆସିଛି। ଆଉ ଯେତେବେଳେ ବି ସିଜନ୍ ଚେଞ୍ଜ ହୁଏ, ସେଇ ଅନୁସାରେ ପାରାମାନଙ୍କଠି ସବୁ ବିଭିନ୍ନ ପ୍ରକାର ରୋଗ ଆସେ। ତ ଶୁଖା ବେମାରୀଟା ବି ସେଇ ଟାଇପ୍ର। ପ୍ରଥମେ ସେମାନେ ଗ୍ରୀନ୍ ବିଟ୍ କରିବେ କିମ୍ବା ପାଣି ବାଲା ଯେଉଁ ଝାଡ଼ା କରିବେ, ବିଟ୍ କରିବେ। ତାପରେ ଆସ୍ତେ ଆସ୍ତେ ପାରାଙ୍କର ୱେଟ୍ ଲସ୍ କରିବେ ଏବଂ ତାଙ୍କ ସବୁ ହାଡ଼ ଫାଡ଼ ବାହାରି ଆସିବ ଏବଂ ଶୁଖାକୁ ଯିବେ। ଲାଷ୍ଟ ଟାଇମ୍ରେ ସିଏ ବି ମୁଣ୍ଡ ବୁଲା ବେମାରୀକି ବି ଯିବେ। ତେଣୁ ଆପଣ ଯଦି ଠିକ୍ ଟାଇମ୍ରେ ସେମାନଙ୍କ ଟ୍ରିଟମେଣ୍ଟ ନ କରିବେ, ଶୁଖା ବେମାରୀରୁ ଆରାମସେ ସେମାନେ ରିକଭରି ହେଇପାରିବେ, ଯଦି ଆପଣମାନେ ଟିକେ ଜଗିଦେବେ, ଯାହାଫଳରେ କି ଆଗକୁ ଆପଣଙ୍କର କିଛି ବଡ଼ ପ୍ରକାରର ଲସ୍ ହେବାର ସମ୍ଭାବନା ବହୁତ କମିଯିବ। ତ ବିନା ଡେରି କରି ଆଜିର ଭିଡ଼ିଓର ଟପିକ୍ ଉପରକୁ ଯିବା। ତ ଦେଖନ୍ତୁ, ମୋର ଯେଉଁ ପାରା ବର୍ତ୍ତମାନ ସବୁ ଖାଉଛନ୍ତି, ତା ଦେହରେ ଗୋଟେ ମାଦି ଅଛି, ଯେଉଁଟାକି ବର୍ତ୍ତମାନ ଶୁଖାକୁ ହାଲକା ହାଲକା ଯାଇଛି। ସେଇଟା ମୁଁ ଆପଣଙ୍କୁ ବର୍ତ୍ତମାନ ଶୋ କରିବି। ତ ଦେଖନ୍ତୁ, ଏଇ ଯେଉଁ ଆମର ଧଳା ଛିଟବାଲା ଯେଉଁ ମାଦିଟା ଖାଉଛି ରାମପୁରୀ ସାଇଡ଼୍ରେ, ରାମପୁରୀ ଫିମେଲ୍ ସାଇଡ଼୍ରେ ଯେଉଁ ଆମର ବାଘୁଆ ମାଦିଟା ଖାଉଛି, ତ ସେଇଟା ବର୍ତ୍ତମାନ ମୋର ହାଲକା ହାଲକା ଶୁଖାକୁ ଯାଇଛି। ୟା ପୂର୍ବରୁ ଗୋଟେ ନର ବି ମୋର ଶୁଖାକୁ ଧରିଥିଲା, ତାକୁ ବି ମୁଁ ରିକଭରି କରେଇକି ବର୍ତ୍ତମାନ ସେ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ତ ଶୁଖା ବେମାରୀକି ଆସିଲେ କ'ଣ କରିବାକୁ ପଡ଼ିବ? ବେଶୀ କିଛି କରିବାକୁ ପଡ଼ିବନି ସାଙ୍ଗମାନେ। ମୁଁ ନର୍ମାଲ୍ ମେଡ଼ିସିନରେ ହିଁ ମୋର ପାରାଙ୍କୁ ଶୁଖା ବେମାରୀରୁ ଆରାମସେ ରିକଭରି କରାଉଛି। ସେଥିପାଇଁ କୌଣସି ବେଶୀ ମେଡ଼ିସିନ ବି ଲାଗିବନି, ଆପଣଙ୍କୁ ବି କିଛି ୱରିଡ଼ ହେବା ଦରକାର ନାହିଁ। ବାସ୍, ଜଷ୍ଟ କିଛିଟା ଜିନିଷ ଆପଣ ଯଦି ଖିଆଲ ରଖିବେ, ତ ଆପଣଙ୍କ ପାରା ନିଶ୍ଚିନ୍ତ ଗୋଟେ ସପ୍ତାହ ଭିତରେ ଶୁଖାରୁ ଆରାମସେ ରିକଭରି କରିଯିବ। ତ ମୁଁ ତ ମୋ ପାରାମାନଙ୍କୁ ସେଇ ଟାଇପ୍ରେ ହିଁ ସବୁ ପାରାଙ୍କୁ ମୁଁ ରିକଭରି କରାଉଛି। ତ ଆଜି ମୁଁ ଆପଣଙ୍କ ସାଙ୍ଗେ ସେଇଟା ସେୟାର କରୁଛି। ପୂର୍ବରୁ ଆପଣଙ୍କୁ ଯେମିତି ବି ମୁଁ କହିଥିଲି, ଯେତେବେଳେ ବି ସିଜନ୍ ଚେଞ୍ଜ ହୁଏ, ପାରାମାନଙ୍କଠି ବେମାରୀ ଆସିବାର ଲକ୍ଷଣ ଆସିଯାଏ। ସେଇଟା ଆପଣମାନେ ଜାଣିପାରିବେ ସେମାନଙ୍କ ବିଟ୍ରୁ। ଏଠି ଦେଖନ୍ତୁ, ଏଇ ମାଦିଟାକୁ ମୋର ବର୍ତ୍ତମାନ ଶୁଖା ଧରିଛି, ଜଷ୍ଟ ହାଲକା ହେଇ ଆସିଲାଣି ସାଙ୍ଗମାନେ, ହାତକୁ ଜଣାପଡ଼ୁଛି। ଆଉ ତାର ହାଡ଼ କେମିତି ବାହାରିଛି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଶୋ କରୁଛି। ଏଇଠି ଦେଖନ୍ତୁ, ତା ତଳ ଯେଉଁ ଛାତି ତଳ ହାଡ଼ଟା ଦେଖନ୍ତୁ, ମୁଁ ଆପଣଙ୍କୁ ଶୋ କରୁଛି। ସାଙ୍ଗମାନେ, କ୍ଷମା କରିବେ, ମୁଁ ଛାତରେ ଯେହେତୁ ଏକୁଟିଆ ଅଛି, କ୍ଲିଅରଲି ଟିକେ ଦେଖାଇ ପାରୁନି। ଏଇ ଦେଖନ୍ତୁ, ମୁଁ ଯେଉଁ ଆଙ୍ଗୁଠିରେ ଆପଣଙ୍କୁ ଦେଖାଉଛି, ତଳର ଯେଉଁ ହାଡ଼ଟା, ସେଇଟା ବର୍ତ୍ତମାନ ଆର ବାହାରି ଆସିଲାଣି ଅଳ୍ପ ହାଲକା ହାଲକା। ଆପଣମାନେ ଦେଖିପାରୁଥିବେ, ଏଇ ହାଡ଼ଟା ହାଲକା ହାଲକା ବାହାରକୁ ବାହାରିଛି। ତେଣୁ ଇଏ ଶୁଖାକୁ ଯାଉଛି ଆଉ ୱେଟ୍ ବି ଲସ୍ କରୁଛି। ତ ୟାର ବି ଟ୍ରିଟମେଣ୍ଟ ମୋର ଚାଲିଛି। ମୋର ଆ ପୂର୍ବରୁ ଗୋଟେ ନରର ବି ଏମିତି ହେଇଥିଲା, ସିଏ ଆଠୁ ଆହୁରି ଅଧିକ ଶୁଖାକୁ ଆସିଥିଲା, ସିଏ ବର୍ତ୍ତମାନ ପୁରା ରିକଭରି କରିଯାଇଛି। ତ ଆପଣମାନଙ୍କ ପାରା ଯଦି ୱେଟ୍ ଲସ୍ କରୁଛି, ଦାନା ତ ଖାଉଛି କିନ୍ତୁ ୱେଟ୍ ଲସ୍ କରୁଛି ଆଉ ହାଲକା ହେଇଯାଉଛି, ତା'ର ସବୁ ହାଡ଼ ବାହାରି ଆସୁଛି, ତ ଜାଣିବେ ଆପଣଙ୍କ ପାରା ଶୁଖାକୁ ଯାଉଛି। ଏଇଟା ତା'ର ବଡ଼ ଲକ୍ଷଣ। ତା ସହିତ ତା'ର ବିଟ୍ ଉପରେ ବି ଆପଣ ନଜର ରଖିବେ, କେମିତି କ'ଣ ସେ ଝାଡ଼ା ବସୁଛି, ସେଥିରୁ ବି ଆପଣ ସିଓର ହେଇଯିବେ ପାରାଟି ଠିକ୍ ଅଛି କି ନାହିଁ। ତ ତା'ର ଟ୍ରିଟମେଣ୍ଟ କିଛି ନାହିଁ, ବାସ୍ ଯେଉଁ ବୁଟ ଆମେ ପାରାଙ୍କୁ ଦେଉଛେ, ଆପଣମାନେ ଦେଖୁଥିବେ ମୁଁ ଯେଉଁ ମିକ୍ସ ଫିଡ଼୍ ଦେଉଛି, ତା ଦେହରେ ବୁଟ ଦେଉଛି। ସେ ବୁଟକୁ ଆପଣ କିଛି ବତୁରେଇ ଦେବେ, 15ରୁ 20 ପିସ୍ ବୁଟ ପାଣିରେ ବତୁରେଇ ଦେବେ ରାତିରେ। ସକାଳୁ ସେଇ ବୁଟକୁ ଆପଣ ଯେଉଁ ପାରାକୁ ଶୁଖାକୁ ଯାଉଛି, ତାକୁ ଧରିକି ଥଣ୍ଟ ଖୋଲିକି ତାକୁ ଖୁଆଇଦେବେ।
ତା ସହିତ ଆପଣ ଯେମିତି ଦାନା ପାଣି କରାଉଛନ୍ତି ପାରାକୁ, ସେମିତି ଦାନା ପାଣି କରାଇବେ। ଏବଂ ସବୁଠୁ ବଡ଼ କଥା, ଦୁଇଟା ଜିନିଷ ଆପଣଙ୍କୁ ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ଶୋ କରିବି। କେଉଁ ଜିନିଷ ଦୁଇଟା, ବେଶୀ ପଇସା ବି ନୁହେଁ ସାଙ୍ଗମାନେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ପାରାମାନଙ୍କୁ ପାଣି ଦେବି। ଦେଖନ୍ତୁ, ଏଇଟା ହେଲା ବ୍ରୋଟନ୍। ଆପଣ ଯଦି ବ୍ରୋଟନ୍ ନ ରଖିଛନ୍ତି ତ ଲି 52 ବି ହେଇପାରିବ ଲିଭର ଟନିକ୍। ଏଇଟା ହେଲା ବ୍ରୋଟନ୍ ଆଉ ଏଇଟା ଦେଖନ୍ତୁ ଭିମରାଲ। ଏଇଟା ହେଲା ମଲ୍ଟିଭିଟାମିନ୍, ସେଇଟା ହେଲା ଲିଭର ଟନିକ୍। ଏ ଦୁଇଟା ଜିନିଷ ଏମିତିରେ ବି ମୋ ପାରା ସପ୍ତାହକୁ 2 ଦିନ ନିଶ୍ଚିନ୍ତ ଏଇଟା ମୁଁ ଦିଏ। ଦେଖନ୍ତୁ, ଗୋଟେ ଠିପି ଲିଭର ଟନିକ୍, କାରଣ ମୋର ଯେତିକି ବି ପାରା ଅଛନ୍ତି ମୁଁ ସେଇ ଅନୁପାତରେ ପାଣି ଦେଉଛି। ଆପଣଙ୍କ ପାରା ଅନୁଯାୟୀ ଆପଣ ଅନୁପାତ ବଢ଼େଇ ପାରିବେ। ଦେଖନ୍ତୁ, ଏଇ ଯେଉଁ ପାତ୍ରଟା ଦେଖୁଛନ୍ତି, ସେଥିରେ ମୋର ପାଖାପାଖି 2 ଲିଟର ପାଣି ରହୁଛି। ଦେଖନ୍ତୁ, ଏଇଟା ହେଲା ଲିଭର ଟନିକ୍ ସେଇଟା, ଏଇଟା ହେଲା ମଲ୍ଟିଭିଟାମିନ୍। ମଲ୍ଟିଭିଟାମିନ୍ଟା ବହୁତ ଗରମ, ସେଥିପାଇଁ ଏଇଟା ଅଳ୍ପ ଦେବେ, ବେଶୀ ଦେବେନି। ଦେଖନ୍ତୁ, ଏ ଦୁଇଟା ଯାକ ବର୍ତ୍ତମାନ ମୁଁ ମିକ୍ସ କରିଦେଲି ଏବଂ ତା ସହିତ ପାଣିଟା ମୁଁ ଆଡ଼୍ କରୁଛି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପାତ୍ରଟା, ଏଥିରେ ମୋର ପାଖାପାଖି 2 ଲିଟର ପାଣି ରହୁଛି। ତ ମୋର ଯେଉଁ ପାଖାପାଖି 50 ପାରା ଅଛନ୍ତି, ସେଇ ଅନୁପାତରେ ମୁଁ ପାଣି ବନାଉଛି। ଆପଣଙ୍କ ପାରା କେତେ ଅଛନ୍ତି, ଆପଣ ଏ ପାଣିଟା ସମସ୍ତଙ୍କୁ ଦେଇପାରିବେ, କିଛି ଅସୁବିଧା ନାହିଁ ସାଙ୍ଗମାନେ। ଆଉ ମୁଁ ତ କହିବି ପ୍ରତି ସପ୍ତାହକୁ 2 ଥର ଲିଭର ଟନିକ୍ ଆଉ ମଲ୍ଟିଭିଟାମିନ୍ ଆପଣମାନଙ୍କ ପାରାକୁ ସବୁବେଳେ ହିଁ ଦିଅନ୍ତୁ, 12 ମାସ ଯାକ ଦିଅନ୍ତୁ, ସେଇଟା ସେମାନଙ୍କୁ ବହୁତ ଫିଟ୍ ରଖିବ। ଦେଖନ୍ତୁ, କିଛି ସମୟ ରଖିଦେଲି, ପାଣିଟା ମିଶିଲା ପରେ ବର୍ତ୍ତମାନ ମୁଁ ପାଣି ଖୋଲିଦେଲି। ବର୍ତ୍ତମାନ ମୋ ପାରା ସବୁ ପାଣି ପିଇଲେ। ତ ସେଇ କଥା ମୁଁ ଆପଣଙ୍କୁ ପ୍ରଥମରୁ କହୁଥିଲି ସାଙ୍ଗମାନେ, ଆପଣମାନଙ୍କୁ ବେଶୀ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ବେଶୀ କିଛି ମେଡ଼ିସିନ ଦେବାକୁ ପଡ଼ିବନି। ଶୁଖାରୁ ଆପଣ ଆରାମସେ ଆପଣଙ୍କ ପାରା ରିକଭରି କରିଯିବ। ଦେଖନ୍ତୁ, ଦାନା ବି କରୁଛି ଆଉ ତା ସହିତ ଆପଣ ପାଣିରେ ଏଇ ମେଡ଼ିସିନ ଦୁଇଟା ଦେଇଦେଲେ, ସିଏ ତାକୁ ପିଇଲେ। ତା ସହିତ ମୁଁ ଯେଉଁଟା କହିଲି ବତୁରା ବୁଟ, ଆପଣ ତାଙ୍କୁ 5ରୁ 6 ଦିନ କଣ୍ଟିନ୍ୟୁ କରାନ୍ତୁ। ତ ଦେଖିବେ ସାଙ୍ଗମାନେ, ଗୋଟେ ସପ୍ତାହ ଭିତରେ ଆପଣଙ୍କ ପାରା ଶୁଖାରୁ ପୁରା ରିକଭରି ହେଇଯିବ। ତା'ର ଯେଉଁ ହାଡ଼ ବାହାରି ଆସିଥିବେ ଦେଖିବେ, ସେଇଟା ଫିଲ୍ଅପ୍ ହେଇଯିବ। ତା ସହିତ ତା'ର ୱେଟ୍ ଯେଉଁ ଲସ୍ ହେଇଛି ସିଏ ବି ଆସିଯିବ। ତ ତାପରେ ଆପଣଙ୍କ ପାରା ସମ୍ପୂର୍ଣ୍ଣ ସେହି ହେଇଯିବ। ତ କଥା ହେଉଛି ସାଙ୍ଗମାନେ, ଏମିତି ଆପଣ ଆପଣଙ୍କ ପାରାକୁ ଶୁଖାରୁ ଆରାମସେ ବାହାର କରିପାରିବେ। ଆଉ ଯେଉଁ ଭାଇମାନେ କମେଣ୍ଟସ୍ କରିଥିଲେ ଯେ ଆମ ପାରା ଶୁଖାକୁ ଯାଉଛି, ମୁଁ ତାଙ୍କୁ ଏତିକି କହିବି ସାଙ୍ଗମାନେ, ଆପଣ ଏଇ ତରିକାରେ ଆପଣଙ୍କ ପାରାକୁ ଟ୍ରିଟ୍ କରନ୍ତୁ, ଗୋଟେ ସପ୍ତାହ ଭିତରେ ଆପଣଙ୍କ ପାରା ଶୁଖାରୁ ରିକଭରି କରିଯିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ଜୟ ଜଗନ୍ନାଥ ସାଙ୍ଗମାନେ।